ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ବିକ୍ଷୋଭ। ଉଦଳା ବ୍ଲକ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀର ଇସି ମେମ୍ବରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ତାତିଛନ୍ତି ମହିଳା। ଅନେକ କଷ୍ଟ ସହିତ ଗୋଷ୍ଠୀ ତିଆରି କରିଥିବା ବେଳେ ସରକାର ଏବେ ସେହି ଗୋଷ୍ଠୀ ଭାଙ୍ଗି ନୂଆ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ବିରୋଧ କରିଛନ୍ତି ଗୋଷ୍ଠୀର ଇସି ସଦସ୍ୟମାନେ। ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ପୁନର୍ଗଠନ ହେବ, ତେବେ ସରକାର ଚାରିଗୋଟି ଦାବି ପୂରଣ କରିବା ଜରୁରୀ ବୋଲି କହିଛନ୍ତି ଆନ୍ଦୋଳନକାରୀ। ୟୁନିଫର୍ମ ମିଳିନଥିବା ଗୋଷ୍ଠୀମାନଙ୍କୁ ତୁରନ୍ତ ଟଙ୍କା ପ୍ରଦାନ, ଗୋଷ୍ଠୀମାନେ ବ୍ୟାଙ୍କରୁ ନେଇଥିବା ଋଣ ପରିଶୋଧ ପର୍ଯ୍ୟନ୍ତ ଅପେକ୍ଷା କରିବା, ସମସ୍ତ ଇସି ମେମ୍ବରମାନଙ୍କୁ ବକେୟା 6 ମାସର ପାରିଶ୍ରମିକ ପ୍ରଦାନ କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ଏହି ଦାବି ପୂରଣ ନ କରି ଗୋଷ୍ଠୀ ପୁନର୍ଗଠନ କଲେ ଆଗାମୀ ଦିନରେ ଏସ୍ଏଚ୍ଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରିଷ୍ଟ୍ରକ୍ଚରିଂଟା ବନ୍ଦ କରାଯାଉ ଯେ ପ୍ରତ୍ୟେକ ଗ୍ରୁପର ଏସ୍ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁ ହେବା କଥା ସେଇଟା ବନ୍ଦ କରାଯାଉ। ଆମର ଯେମିତି ଅଛନ୍ତି ସେମିତି ହେଇଯାଉ। ସଂଘ ଆମମାନଙ୍କର, ଆମେ ତିଆରି କରିଛେ। 21/7/2001 ମସିହାରେ ଆମେ ଘରୁ ମୁଠେ ମୁଠେ ଚାଉଳ ନେଇକି ସଂଘ ଗଠନ କରିଛୁ। ସେଟା ଆମମାନଙ୍କ ପଇସା, ପଇସା ଆମ୍ଭମାନଙ୍କର, ସରକାରଙ୍କର ନୁହେଁ। ଆମେ 10 ଜଣ ମା ମାନଙ୍କର ପଇସା।
ସେ ସଂଘର ଋଣ କିଏ ପରିଶୋଧ କରିବ? ସ୍କୁଟି ଋଣ ପରିଶୋଧ କରିବ କି? ଇସିମାନଙ୍କ ଟିଏଡିଏ ମିଳେନି। ଏସବୁ ଯଦି ସରକାର କରିପାରୁଛନ୍ତି, ମୁଁ ଏଇଠି ଆଜି ଗୋଟେ କଥା କହୁଛି, ପ୍ରଭାତୀ ମ୍ୟାଡ଼ାମ 5 ବର୍ଷ ପରେ ଆଉ ରହିବେନି ବୋଲି ଲେଖିଦିଅନ୍ତୁ। ୱାର୍ଡ଼ ମେମ୍ବରଠୁ ସରପଞ୍ଚଠୁ ଜିଲ୍ଲା ପରିଷଦ ଯେତେ ସବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯାଏଁ, ସେମାନେ 5 ବର୍ଷ ପରେ ଆଉ ରହିବେନି। ତାହେଲେ ଆମେ ଗାଦି ଛାଡ଼ିଦେବୁ। ଆମେ ବି ଆମ ଗାଦି ଛାଡ଼ିବୁ। ଆମେ ତ ସେମାନଙ୍କୁ ତିଆରି କରିଥିଲୁ, ସେମାନେ ଆମକୁ ତିଆରି କରିନଥିଲେ। ତାହେଲେ ଆମେ ବି ଦାବି କରୁଛୁ ସିଏ ବି ଆଜି ଗାଦି ଛାଡ଼ନ୍ତୁ। 5 ବର୍ଷ ରହିଲା ପରେ ତାଙ୍କ ବଦଳରେ ଆଉ ଯିଏ ହେଲା ଆସିବ। ସିଏ କାହିଁକି ପ୍ରତି ଥର ପେନସନ୍ ନେବେ, ପ୍ରତି ଥର କାହିଁକି ଦରମା ନେବେ ଲକ୍ଷ ଲକ୍ଷ ଟଙ୍କା ଆମଠୁ? ଆମରି ରାଜକୋଷରୁ ଯାଉଛି ନା ସେ ଟଙ୍କା, ଆମ ଟଙ୍କା, ତାଙ୍କ ଟଙ୍କା ନୁହେଁ। ଆମକୁ ସେମାନେ ଦରମା ଦେଇକି ରଖିନଥିଲେ, ଆମେ ସ୍ୱେଚ୍ଛାକୃତ ଭାବରେ ସଂଘ କରିଥିଲୁ, ଆମେ ଗଠିଥିଲୁ, ଆମ ଟଙ୍କାରେ ଆମେ ସଂଘ କରିଛୁ। ସେମାନେ କିଏ ଆମ ଉପରେ ମୁଣ୍ଡ ଖେଳିବା ପାଇଁ?